ଗଜପତି ଜିଲ୍ଲା କାଶୀନଗର ସହରରେ ଥିବା ଦମୟନ୍ତୀ ନିରଞ୍ଜନ ନିବାସରେ ପୋଲିସ ଚଢ଼ାଉ କରି ଅନୈତିକ କାର୍ଯ୍ୟରେ ଲିପ୍ତ ଥିବା ଦୁଇ ଜଣଙ୍କୁ ଗିରଫ କରିବା ସହ ଦୁଇ ପୀଡ଼ିତାଙ୍କୁ ଉଦ୍ଧାର କରାଯାଇଥିବାର ଜଣାପଡ଼ିଛି। ଗିରଫ ମଧ୍ୟରେ ଜଣେ ଘର ମାଲିକ ହୋଇଥିବା ବେଳେ ଅନ୍ୟ ଜଣେ ଗରାଖ ବୋଲି ସୂଚନା ମିଳିଛି। ଗତକାଲି ବିଳମ୍ବିତ ରାତ୍ରିରେ କାଶୀନଗର ପୋଲିସ କୌଣସି ସୂତ୍ରରୁ ଖବର ପାଇ ଥାନାଧିକାରୀ ସୁନୀଲ ବେହେରାଙ୍କ ନେତୃତ୍ୱରେ 5 ଜଣିଆ ଟିମ୍ ଦମୟନ୍ତୀ ନିରଞ୍ଜନ ନିବାସରେ ଅତର୍କିତ ଚଢ଼ାଉ କରିଥିଲା ବେଳେ ଚଢ଼ାଉ ବେଳେ ଦମୟନ୍ତୀ ନିବାସର ଜଣେ ଯୁବକ, ଯିଏକି ଗ୍ରାହକ, ଏବଂ ଦୁଇ ଜଣ ପୀଡ଼ିତା ଆପତ୍ତିଜନକ ଅବସ୍ଥାରେ ଥିବା ଦେଖିଥିଲେ। ଏହାପରେ ଗରାଖ ଯୁବକଙ୍କ ସମେତ ଦମୟନ୍ତୀ ନିବାସର ମାଲିକଙ୍କୁ ଘଟଣାସ୍ଥଳରୁ ଗିରଫ କରାଯାଇଥିବା ବେଳେ ଯୁବତୀ ଦ୍ୱୟଙ୍କୁ ମାଜିଷ୍ଟ୍ରେଟ୍ ଦାୟିତ୍ୱରେ ଥିବା ସୁଧୀର କୁମାର ନନ୍ଦଙ୍କ ଉପସ୍ଥିତିରେ ଉଦ୍ଧାର କରିଥିଲା କାଶୀନଗର ପୋଲିସ। ଘଟଣାସ୍ଥଳରେ ମଦ ସହ କିଛି ଆପତ୍ତିଜନକ ସାମଗ୍ରୀକୁ ମଧ୍ୟ ଜବତ କରିଛି ପୋଲିସ। ଏନେଇ କାଶୀନଗର ପିଏସ୍ କେସ୍ ନମ୍ବର 77/25, ଅନୈତିକ ଚାଲାଣ ନିବାରଣ ଆଇନ ଅନୁଯାୟୀ 3, 4, 5, 6, 7, ଦୁଇ ଜଣ ଅଭିଯୁକ୍ତଙ୍କୁ ଗିରଫ କରାଯାଇ ଦୁଇ ଜଣ ପୀଡ଼ିତାଙ୍କୁ ଉଦ୍ଧାର କରାଯାଇଥିବାର ଥାନା ଅଧିକାରୀ ଶ୍ରୀ ବେହେରା ସୂଚନା ଦେଇଛନ୍ତି। ଗଜପତି ଜିଲ୍ଲାରୁ ଭାସ୍କର ସିଂଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।